କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା ୬ ନମ୍ବର ୱାର୍ଡ ନୁନ୍‌ଟିକିରୀ ଗ୍ରାମସ୍ଥିତ ବିବେକାନନ୍ଦ ପାଠାଗାର ରେ ଆର୍ଟ ଅଫ ଗିଭିଙ୍ଗ ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ ଗିଭିଙ୍ଗ ନାମରେ କାର୍ଯ୍ୟକ୍ରମ କରି ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ପରିପ୍ରେକ୍ଷୀରେ ୬ ନମ୍ବର ୱାର୍ଡ ନୁନ୍‌ଟିକିରୀ ଗ୍ରାମସ୍ଥିତ ବିବେକାନନ୍ଦ ପାଠାଗାର ରେ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ସମରେଶ ରଞ୍ଜନ ମହାନ୍ତି, ଭବାନୀ ନାୟକ, ସଂଗ୍ରାମ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନା ଚକ୍ର ମାଧ୍ୟମରେ ପରୋପକାରୀ ଚିନ୍ତାଧାରାର ଉପାଖ୍ୟାନ ବ୍ୟାଖ୍ୟା କରିଥିଲେ। ନିଜେ ଭଲରେ ରହିବା ସହ ଅନ୍ୟକୁ ଭଲରେ ରହିବା ଭଳି ମହାନ ବିଚାରଧାରା ଓ ସମସ୍ତଙ୍କ ସୁଖ, ଶାନ୍ତି, ପ୍ରଗତି ମନାସୀବା ଏବଂ ସବୁରି ସୁଖ ଦୁଃଖରେ ଭାଗୀଦାରି ହୋଇ ବିଭିନ୍ନ ସମସ୍ୟାର ସମାଧାନ ଭଳି ସେବା ବୋଧକ ମନୋଭାବ ରଖିବା ଦ୍ୱାରା ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆଲୋଚ୍ୟର ବିଷୟବସ୍ତୁ ଥିଲା। ମାନବ ସେବା ହିଁ ମାଧବ ସେବା, ଏହି ବାର୍ତ୍ତା ପ୍ରଚାରରେ ଶାନ୍ତି ଓ ମୈତ୍ରୀ ସ୍ଥାପନ ହୋଇପାରିବ ବୋଲି ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ନାୟକ ତାଙ୍କ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମର ଆୟୋଜକ ଭାବେ ବିବେକାନନ୍ଦ ପାଠାଗାର ସମ୍ପାଦକ ସୁରେଶ କୁମାର ରାଉତରାୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ନମସ୍କାର। ଆଜି ଆମର ଗୋଟେ ବହୁତ ସୌଭାଗ୍ୟର ବିଷୟ ଯେ ଆମ ସହିତ ଆଜି କିମ୍ସର ଯେଉଁ ପ୍ରୋଗ୍ରାମ ଚାଲୁଛି, ଆର୍ଟ ଅଫ୍ ଗିଭିଂ, ଅଚ୍ୟୁତ ସାମନ୍ତଙ୍କର ମାନସ ସନ୍ତାନ, ଏହାର ଗୋଟେ ପ୍ରୋଗ୍ରାମ ଆମ ସହିତ ମିଶି, ଆମର ପାଠାଗାର ସହିତ ମିଶିକି ଆମେ ଏଇଟାକୁ ପାଳନ କଲୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା କି ଆମ ଭିତରେ ଯେଉଁ ଜିନିଷଟା ଦେବାର ଯେଉଁ ଚିନ୍ତାଧାରାଟା ରହୁଛି, ତାକୁ କେମିତି ଆମେ ସ୍ପ୍ରେଡ଼ ଆଉଟ୍ କରାଇବା ଏବଂ ତାକୁ ଲୋକମାନଙ୍କ ଭିତରେ ବଢ଼େଇବା, ଏ ଦାୟିତ୍ୱଟା ଆମର। ତେଣୁ ଆମେ ଆମ ଲାଇବ୍ରେରୀ ତରଫରେ ଆମେ ଏଠିକାର ଲୋକାଲ ଯେଉଁ ମାନେ ଲୋକମାନେ ଅଛନ୍ତି, ତାଙ୍କୁ ନେଇକରି ଏହି ପ୍ରକାର ଜିନିଷଟାକୁ ଆରମ୍ଭ କରିଛୁ, ଯେମିତିକି ଲୋକମାନେ ନିଜେ ସଚେତନ ହେବେ ଯେ ଆମେ ଦୁନିଆଟାକୁ ବା ସମାଜକୁ ବା ଆମର ଚାରିକରରେ ଥିବା ଲୋକମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ନିଡ଼୍ କରୁଛନ୍ତି, କିଛି ଜିନିଷ ଦରକାର କରୁଛନ୍ତି, ତାଙ୍କୁ ଆମେ କିପରି ଦେଇପାରିବା, କ'ଣ ଦେଇପାରିବା। ଶିକ୍ଷା ଦେଇପାରିବା, ସ୍ୱାସ୍ଥ୍ୟ ବିଷୟରେ ଜାଣି କରିପାରିବା, କିଛି ସହଯୋଗ କରିପାରିବା, କିଛି ଆର୍ଥିକ ପ୍ରୋତ୍ସାହନ ଦେଇପାରିବା, କିଛି ତାଙ୍କର ଦରକାରୀ ଜିନିଷକୁ ଦେଇପାରିବା। ତେଣୁ ଏଥରର ଥିମ୍ ଅଛି, ଆମକୁ ଯାହା ଜଣାଗଲା ଯେ ଏଜୁକେସନ୍ ଅଛି। ତେଣୁ ଆମେ ମଧ୍ୟ ଆରଥର ଆମେ କହିଥିଲୁ ଯେ ଚୌଦ୍ୱାରରେ ଯଦି କୌଣସି ପିଲା ପାଠ ଭଲ ପଢ଼ୁଛି, ସେ ନିଜେ ଚାହୁଁଛି ଯେ କିଛି ବି ଆଗକୁ ଯିବା ପାଇଁ, ଆମେ ତାର ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ତାର ବହି ଖାତାଠୁ ଆରମ୍ଭ କରି ତାର ଟ୍ୟୁସନ୍ ଫିସ୍ ପର୍ଯ୍ୟନ୍ତ ଆମେ ତାକୁ ନେବୁ ମଧ୍ୟ। ଆମ ଲାଇବ୍ରେରୀ ତରଫରୁ ଆମେ ମଧ୍ୟ ଘୋଷଣା କରିଥିଲୁ। ଆ ପୂର୍ବରୁ ଯେଉଁଦିନ ଆମର ପୁରସ୍କାର ବିତରଣ କରାହେଇଥିଲା, ଦଶମ ଶ୍ରେଣୀର ଟପ୍ ଯିଏ ପିଲା କରୁଥିଲା ତାକୁ ଆମେ ଏଥର ପୁରସ୍କାର କରିଥିଲୁ। ଆମ ଲାଇବ୍ରେରୀ ତରଫରୁ ଆମେ ଘୋଷଣା କରିଥିଲୁ। ତେଣୁ ଯେଉଁ ପିଲା ଆମର ଏଥର ଟପ୍ କରିବ ବା ଏ ଚୌଦ୍ୱାର ଅଞ୍ଚଳରେ ଯେଉଁ ପିଲା ରହୁଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି ଇଚ୍ଛା ଅଛି ପଢ଼ିବା ପାଇଁ, ଆମେ ମଧ୍ୟ ସେମାନଙ୍କୁ ଯଥେଷ୍ଟ ପରିମାଣର ସହଯୋଗ ଦେଇପାରିବୁ। ଆମେ ସେଥିପାଇଁ ଆ ମଧ୍ୟରେ ମଧ୍ୟ ଘୋଷଣା କରୁଛୁ ବା କହୁଛୁ, ଯେଉଁ ପିଲାଙ୍କର ଆକ୍ଚୁଆଲି କିଛି ଦରକାର ଅଛି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏଜୁକେସନ୍ ପାଇଁ ଯାହା ଆବଶ୍ୟକତା, ଯଦି ତାଙ୍କର ନିଡ଼୍ ଅଛି, ନିହାତି ଦରକାର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଜାଣିବୁ ଯେ ନାହିଁ, ନିହାତି ଦରକାର, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କୁ ସହଯୋଗ କରିବୁ। ଆଉ ମଧ୍ୟ ଆମର ଗୋଟେ ସୁପର 30 ପ୍ରୋଗ୍ରାମ ମଧ୍ୟ ଓଟିଏମ୍ଆଇ ସ୍କୁଲରେ ଚାଲୁଛି। ସେଇଥିରେ ମଧ୍ୟ ପିଲାମାନଙ୍କୁ ଆମେ ସହଯୋଗ କରୁଛୁ, ପିଲା କିପରି ଆଗକୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷାରେ କେମିତି ଆଗକୁ ଯିବେ। ସେଥିପାଇଁ ଆମର 2 ବର୍ଷ ହେଲାଣି ସୁପର 30 ପ୍ରୋଗ୍ରାମ ଅଛି। ସୁଜିତ ଭାଇ ଭଳି ଆମର ଗୋଟେ ଭାଇମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସହଯୋଗ କରୁଛନ୍ତି। ଯେକୌଣସି ପିଲା ଯଦି ଚାହିଁବେ, ସୁପର 30ର କୋଶ୍ଚିନ୍ ବା ତାଙ୍କର ରିଜନିଂ ହେଉ, ମ୍ୟାଥମେଟିକ୍ସ ହେଉ ବା ସାଇନ୍ସ ହେଉ ବା ଜିଓ ପଲିଟିକ୍ସ ହେଉ, ସେ ବିଷୟରେ ଆମେ ଯେଉଁ ପ୍ରୋଗ୍ରାମଟି କରୁଛୁ, ତାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ତାଙ୍କୁ ସହଯୋଗ କରିପାରିବୁ। ତେଣୁ ଏଜୁକେସନ୍ ୱାଇଜ୍ ଯେତିକି ଯାହା ଦରକାର ଚୌଦ୍ୱାର ଅଞ୍ଚଳରେ ପର୍ଟିକୁଲାରଲି, ଆମେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛୁ ଯେ ଯେତେବେଳେ ଦରକାର ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ତାଙ୍କର ନିହାତି ଆବଶ୍ୟକ କିଛି ଅଛି, ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ କରିବୁ। ନମସ୍କାର।
ଆପଣ ପରିଚୟ? ଆଜ୍ଞା ନମସ୍କାର, ମୁଁ ସଂଗ୍ରାମ ବିଶ୍ୱାଳ, ହରିନାଥପୁର 14 ନମ୍ବର ୱାର୍ଡ଼ରୁ କହୁଥିଲି। ଆମେ ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାର ବ୍ଲକର ଲୁଣ୍ଟିଗିରି 6 ନମ୍ବର ୱାର୍ଡ଼ରେ ଅଛୁ। ବର୍ତ୍ତମାନ ଆମର ଆର୍ଟ ବିଭିନ୍ନ ମୂଳ ଲକ୍ଷ୍ୟ, ଆମେ ପରସ୍ପର ଭିତରେ ଏକତା ବନେଇ ରଖିବା, ଏଜୁକେସନ୍ ହେଉ କି ପରସ୍ପର ଭିତରେ କିଛି ସାହାଯ୍ୟ ମନୋବୃତ୍ତିରେ ଆମେ ଆଗକୁ ବଢ଼ିବା। ଆଜି ଆମେ କିଛି ଲୋକଙ୍କୁ ସାହାଯ୍ୟ କରିଥିଲେ, କାଲି ଆମ ପ୍ରତି ଭଗବାନ ସେଇଟା ଉପକୃତ କରିବେ। ତେଣୁକରି ଆଜିକା ସମାଜରେ Doctor Achyuta Samanta, founder of KIIT, KISS, KIMS, ସାତଟା ପିଲାରୁ ଆରମ୍ଭ କରିକି ଆଜି 50,000 ଆଦିବାସୀ ହରିଜନ ପିଲାଙ୍କୁ ଖାଇବା, ପିଇବା, ରହିବା, ଏମିତିକି ଇନକ୍ଲୁଡ଼ିଂ ସର୍ଭିସ୍ ଚାକିରି ମଧ୍ୟ ଦେଉଛନ୍ତି। ସେମିତି ସେ ସେତିକି ପ୍ରୋବ୍ଲେମରେ କ୍ରିଏଟ୍ କରିକି ଆସିଥିବାରୁ ଆଜି ସେ ଦୁଃଖ ସେ ବୁଝିଛନ୍ତି। ତେଣୁକରି ଆମେ ବର୍ତ୍ତମାନ ତାଙ୍କରି ପଥକୁ ଅନୁଗତ କରିକି ସମାଜରେ କିଛି ଲୋକଙ୍କୁ ଆମେ ଏମିତି କିଛି ସାହାଯ୍ୟ କରିବା ଯାହାକି ସେ ଆମ ଦ୍ୱାରା ଉପକୃତ ହେବେ, ଆଉ ପର ମୁହୂର୍ତ୍ତରେ ସେ ଗୋଟେ ଶିକ୍ଷା ହୋଇ ଆମ ପାଇଁ ଆବିର୍ଭାବ ହେବେ। ତେଣୁକରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କରି ମାର୍ଗରେ ଯାଇକି ଆମେ ସମାଜରେ କିଛି ସଚେତନତା କରାଉଛୁ, ଯାଇକି ଆମେ ପରସ୍ପର ସହିତ ସାହାଯ୍ୟ ମନୋବୃତ୍ତିରେ ଆଗକୁ ଗତି କରିବା।
ହଁ, ମୁଁ ସମରେଶ ମହାନ୍ତି କହୁଛି, କପାଳେଶ୍ୱରରେ ଆମ ଘର। ମୁଁ କିଟ୍ରେ ବି ଜଣେ ଏମ୍ପ୍ଲୟି। ଆମର ସାର୍ ଜଣେ ଅଚ୍ୟୁତ ସାମନ୍ତ ସାର୍, ସେ ପ୍ରତିବର୍ଷ ଏଇ ଆର୍ଟ ଅଫ୍ ଗିଭିଙ୍ଗ କରି ଆସୁଛନ୍ତି। ତେଣୁ ଆର୍ଟ ଅଫ୍ ଗିଭିଙ୍ଗ କହିଲେ ଆପଣ ଭାବୁଥିବେ ଏଇଟା ସବୁ ଖାଲି ଦେବା ଜିନିଷ, ଖାଲି ପଇସା ଦେବା, ଏଇଟା ନାହିଁ। ଆପଣ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ କଳା ହେଉ, ଆପଣଙ୍କ ପାଖରେ ଜ୍ଞାନ ହେଉ, ଯେକୌଣସି ଉପାୟରେ ଆପଣ ପରସ୍ପରକୁ ହେଲ୍ପ କରିପାରିବେ, ତାଦ୍ୱାରା ସମାଜର ଉନ୍ନତି ହେବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସାର୍ଙ୍କର।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।